ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। SSB exam ଆମର ମଝିରେ ଆଉ ଗୋଟେ ଦିନ ରହିଲା। ଭାବ ସମୁଦ୍ର ଥରେ ଗୋଟିଏ ଭିଡ଼ିଓ ଶୁଣନ୍ତୁ ଆଉ ଜାଣନ୍ତୁ ଯେ ଭାବ ସମୁଦ୍ରର କିଏ କ'ଣ କହିଥିଲେ, ମତ ପ୍ରକାଶ କରିଛନ୍ତି ଆଉ ତାର ବିଷୟବସ୍ତୁ କ'ଣ ଅଛି। ଭାବ ସମୁଦ୍ର ଆମର ରଚନା କରିଛନ୍ତି ବଳରାମ ଦାସ। ବଳରାମ ଦାସ ଥିଲେ ଷୋଡ଼ଶ ଶତାବ୍ଦୀର କବି ଏବଂ ସେ ଓଡ଼ିଶାରେ ଉପୁଜିଥିବା ବିଭିନ୍ନ ସଙ୍କଟର ପ୍ରାଣକର୍ତ୍ତା ଥିଲେ ବଳରାମ ଦାସ। ସେ ସଂସ୍କୃତ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିଲେ ମଧ୍ୟ ଓଡ଼ିଆ ଭାଷାକୁ ସେ ତାଙ୍କର ମାତୃଭାଷା ରୂପରେ ଗ୍ରହଣ କରିଥିଲେ ଏବଂ ଅନ୍ୟାୟ ଅତ୍ୟାଚାରକୁ ମୁଣ୍ଡପାତି ସହି ନେବାକୁ ସେ ପସନ୍ଦ କରୁନଥିଲେ ଏବଂ ସେ ବିରୁଦ୍ଧରେ ସେ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ବଳରାମ ଦାସଙ୍କର ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା ଏବଂ ସେ ଦୃଢ଼ ନିଶ୍ଚିତ ଥିଲେ ଯେ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଏହି ଜାତିକୁ ସଙ୍କଟ ସମୟରେ ରକ୍ଷା କରିବେ। ଏବେ ଜାଣିବା ତାଙ୍କ ଜନ୍ମ ସମୟକୁ ନେଇକି ବିଭିନ୍ନ ମତ ପ୍ରକାଶ କରିଛନ୍ତି କେଉଁମାନେ। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ମତକୁ ଗ୍ରହଣ କରି ବ୍ରହ୍ମଶାଙ୍କୁଳି ଏବଂ ଅଣାକାର ସଂହିତା ଗ୍ରନ୍ଥର ମୁଖବନ୍ଧରେ ରଚନା କରାଯାଇଛି ବଳରାମ ଦାସଙ୍କର ଜନ୍ମ ସମୟକୁ ଖ୍ରୀଷ୍ଟୀୟ 1470। ଆଲୋଚକ ଭାଗୀରଥୀ ନେପାକ କହିଛନ୍ତି ଯେ ବଳରାମ ଦାସଙ୍କର ଜନ୍ମ ହେଉଛି ଖ୍ରୀଷ୍ଟୀୟ 1473। ଆଉ ଅଧ୍ୟାପକ ପଠାଣୀ ପଟ୍ଟନାୟକ ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥରେ କବିଙ୍କର ଜନ୍ମ ସମୟ କହିଛନ୍ତି ବଳରାମ ଦାସ ଥିଲେ ମହାରାଜା ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଏବଂ ସୋମନାଥ ମହାପାତ୍ରଙ୍କର ପୁତ୍ର, ଆଉ ତାଙ୍କର ମାତାଙ୍କର ନାମ ଥିଲା ମନମାୟା। ଅଧ୍ୟାପକ ଦେବେନ୍ଦ୍ର ମହାନ୍ତି ସେଇଭଳି କହିଛନ୍ତି ଯେ କବିଙ୍କର ଜନ୍ମସ୍ଥାନ ଥିଲା ଯାଜପୁର। ସେଇଭଳି ଈଶ୍ୱର ଦାସଙ୍କର ଶ୍ରୀ ଚୈତନ୍ୟ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି କବିଙ୍କର ଜନ୍ମସ୍ଥାନ ଥିଲା ଯାଜପୁର। ସେଇଭଳି ଶିଶୁ ଅନନ୍ତ ମଧ୍ୟ ତାଙ୍କର ଗରୁଡ଼ ସମ୍ବାଦରେ କହିଛନ୍ତି ବଳରାମ ଦାସଙ୍କର ଜନ୍ମ ହେଉଛି ଯାଜପୁର ମଧ୍ୟ ସୁଧାଙ୍କ ମୋହଣୀରେ ଅବସ୍ଥାନ କରୁଥିଲେ ମଧ୍ୟ ସେ କହିଛନ୍ତି। ଆଉ ଈଶ୍ୱର ଦାସ ମଧ୍ୟ ତାଙ୍କର ଚୈତନ୍ୟ ଭାଗବତରେ କହିଛନ୍ତି ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁରରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି କହିଛନ୍ତି। କିଏ? ବଳରାମ ଦାସ। ଏଇ ଯୋଉ ଆମର ଭାବ ସମୁଦ୍ରଟା 1910 ମସିହାରେ କଟକର ଅରୁଣୋଦୟ ପ୍ରେସରେ ମୁଦ୍ରିତ ହୋଇଥିଲା। ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ କ୍ୱେଶ୍ଚନରେ ଆସିପାରେ। ଭାବ ସମୁଦ୍ରଟା କେତେ ମସିହାରେ ମୁଦ୍ରିତ ହୋଇଥିଲା? 1910 ମସିହାରେ। କେଉଁ ପ୍ରେସ୍ ନା ଅରୁଣୋଦୟ ପ୍ରେସ୍। ଏହାର ପ୍ରଥମ ସଂସ୍କରଣ ହେଲା ପୁରପଲ୍ଲୀରେ। ପ୍ରଥମ ସଂସ୍କରଣ ଯେତେବେଳେ ହେଲା ସେତେବେଳେ ପୁରପଲ୍ଲୀରେ କଣ ହଉଥିଲା ନା ବଳରାମ ଦାସଙ୍କର ଭକ୍ତି ଆଉ ବଡ ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କର ରଥ ଅଟକି ଯିବା ସେ ବିଷୟରେ ଏ ଭାବ ସମୁଦ୍ରରେ ବର୍ଣ୍ଣନା କରାଯାଇଛି। ଏଇ ଯୋଉ ଭାବ ସମୁଦ୍ରର ପାଣ୍ଡୁଲିପିଟା ମିଳିଲା ବେଳେ ସେତେବେଳେ ରଚନା କରାଯାଇଛି। ଭାବ ସମୁଦ୍ରର ପାଣ୍ଡୁଲିପିର ପ୍ରଥମ ସଂସ୍କରଣ ହୋଇଥିଲା 1916 ମସିହା ରାମନବମୀ ଦିନ ଏବଂ ଦ୍ୱିତୀୟ ସଂସ୍କରଣ ହୋଇଥିଲା 1922 ମସିହା ସେଇ ରାମନବମୀ ଦିନ। ତୁମମାନଙ୍କର କ୍ୱେଶ୍ଚନ ପଡିବ ଯଦି ଭାବ ସମୁଦ୍ରର ପ୍ରଥମ ସଂସ୍କରଣ କେବେ କେତେ ମସିହାରେ ହେଇଥିଲା, ତାହେଲେ ମନେ ରଖନ୍ତୁ 1916। ଆଉ ଦ୍ୱିତୀୟ ସଂସ୍କରଣ କେବେ ହେଇଥିଲା ନା 1922। ଆଉ ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଦଉଛି, ଯେତେବେଳେ ତୁମର ଭାବ ସମୁଦ୍ର ଯଦି କ୍ୱେଶ୍ଚନ ଆସିବ ପଚାରିବେ ବଳରାମ ଦାସ ଭାବ ସମୁଦ୍ରର କବିତାକୁ ପ୍ରଥମେ କାହାର ନାମ ଉଚ୍ଚାରଣ କରିକି ରଚନା କରିଛନ୍ତି, ତାହେଲେ କଣ ଲେଖିବ ନା ହରି ହୋ। ସେ ରଚନା କରିଛନ୍ତି ହରି ହୋ ଆଷାଢ ଶୁକ୍ଳ ଦ୍ୱିତୀୟାର ଦିନ ଗୁଣ୍ଡିଚା ବିଜେ ପ୍ରଭୁ ଭଗବାନ ନାଥ ତୁ ନବଦିନ କଟକାଇ ଅଟକାଇ କଟକାଇ ସଙ୍ଗରେ ଆଗେ ଆଣି ଜ୍ୟେଷ୍ଠ ଭାଇ। ସେ କହିଛନ୍ତି ଆଷାଢ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ତୁମେ ଗୁଣ୍ଡିଚା ବିଜେ କର ଭଗବାନ ମହାପ୍ରଭୁ, ଆଉ ତୁମେ କଣ କର ନା ନବଦିନ କଟେଇକି ପୁଣି କଣ କର ନା ସାଙ୍ଗ ଭାଇ ଭଉଣୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତୁମେ ସମସ୍ତଙ୍କୁ ନେଇକି ଯାଅ, ପୁଣି ତିନି ଜଣ ପଳେଇ ଆସ। ପ୍ରଥମେ କଣ କରୁଛନ୍ତି ନା ହରି ହୋ ଶବ୍ଦ ସେ ଉଚ୍ଚାରଣ କରିକି ରଚନା କରିଛନ୍ତି। ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଭାବ ସମୁଦ୍ରର ଷ୍ଟୋରି କଣ ହଉଛି ନା ତାର ବିଷୟବସ୍ତୁ କଣ ନା ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଏଇ ଯୋଉ ଆମର ପ୍ରତାପ ରୁଦ୍ର ଦେବ ଥିଲେ, ସେ ରାଜାଙ୍କର ନିର୍ଦ୍ଦେଶରେ କବିଙ୍କୁ କଣ କରାଯାଇଥିଲା ନା ଧକ୍କା ମାରି ତଳକୁ ରଥ ଉପରୁ ତଳକୁ ପକେଇ ଦିଆଯାଇଥିଲା। କବି କ୍ଷୁବ୍ଧ ହେଇଯାଇଥିଲେ, ଆହତ ହେଇଥିଲେ ଆଉ ସମସ୍ତ ପଣ୍ଡାମାନଙ୍କ ପାଖରେ ସେ ଅପମାନିତ ହେବାକୁ ତାଙ୍କୁ ପଡିଥିଲା। ସେଥିପାଇଁ ସେ ଅପମାନକୁ ସେ ସହିପାରି ନଥିଲେ, ସେଠୁ ପଳେଇ ଆସିଥିଲେ। ଶ୍ରୀମନ୍ଦିର ପାଖରୁ ପଳେଇ ଆସିକି ସେ ବାଙ୍କି ମୁହାଣ ନିକଟରେ ସମୁଦ୍ର କୂଳରେ ଏକ ବାଲି ରଥ ପ୍ରସ୍ତୁତ କରିଥିଲେ ଏବଂ ସେଥିରେ ସେଇ ବାଲି ରଥ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ କଣ କରିଥିଲେ ନା ତା ଭକ୍ତି ବନ୍ଧନରେ ବାନ୍ଧିକି ରଖିଥିଲେ। ଯାହା ଫଳରେ କଣ ହେଲା ନା ବଡ ଦାଣ୍ଡରେ ରଥ ଚାଲିବା ଅସମ୍ଭବ ହେଇଗଲା। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ବଡ ଦାଣ୍ଡରେ ନନ୍ଦିଘୋଷ ରଥ ଗଡି ନଥିଲା। 7 ଦିନ ଏପରି ବିତିଗଲା। 7 ଦିନ ପରେ ରଜାଙ୍କୁ ସ୍ୱପ୍ନ ହେଲା ବା ସ୍ୱପ୍ନାଦେଶ ହେଲା ଯାଇକି ଭକ୍ତ କବିଙ୍କ ନିକଟରେ କ୍ଷମା ମାଗିବା ପାଇଁ। ପ୍ରତାପ ରୁଦ୍ରଦେବ ଗଲେ ତାଙ୍କ ପରିବାର ସହ। ତାପରେ କବିଙ୍କ ନିକଟରେ ଯାଇକି କ୍ଷମା ମାଗିଲେ। ତାପରେ ବଳରାମ ଦାସ ମଧ୍ୟ ଆମର ଶ୍ରୀମନ୍ଦିରକୁ ଆସିଲେ। ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କୁ ଆହ୍ୱାନ କଲେ କି ମୋ ବାଲି ରଥରୁ ଯାଇକି ସେ ଆମର ନନ୍ଦିଘୋଷ ରଥରେ ସ୍ଥାନ ଗ୍ରହଣ କରନ୍ତୁ। ତାପରେ ଜଗନ୍ନାଥ ଆମର ନନ୍ଦିଘୋଷ ରଥରେ ରହିଲେ। ତାପରେ ଆମର ରଥ ପୁଣି ଚାଲିଲା। ତାପରେ ଜଗନ୍ନାଥ ବଳରାମ ଦାସଙ୍କୁ ଆମ ବହୁତ ଭଲ ପାଇଥିଲେ ଆଉ ବହୁତ ପ୍ରଶଂସା ମଧ୍ୟ, ଭକ୍ତର ବହୁତ ପ୍ରଶଂସା ମଧ୍ୟ ମିଳିଥିଲା। ଏଇଟା ହଉଛି ତାଙ୍କର ବିଷୟବସ୍ତୁ। ଯଦି ବିଷୟବସ୍ତୁଟି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ପିଲାମାନେ ଭୁଲିବ ନାହିଁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସେମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଜଏନ୍ ହୋଇଯିବେ। ଧନ୍ୟବାଦ ପିଲାମାନେ।